ଏପରି କହି ସେ କିଛି ମନ୍ତ୍ର ଉଚ୍ଚାରଣ କଲା। ସେତେବେଳେ ଯାଇ ମୁଁ ଜାଣିପାରିଲି ଯେ ସେ ଗୋଟିଏ ଯାଦୁକାରିଣୀ ଓ ସେ ତାର ଯାଦୁର ପ୍ରଭାବ ମୋ ଉପରେ ପକାଇ ପାରିଛି। ତେବେ ମଧ୍ୟ ତା କଥାକୁ ଖାତିର ନ କରି ମୁଁ ଆଗକୁ ବାହାରିଲି। କିନ୍ତୁ କିଛି ସମୟ ପରେ ରାତି ବଢ଼ିବା ପରେ ଶରୀରରେ ଅସହ୍ୟ ଉତ୍ତାପ ଅନୁଭବ କଲି। ସେହି ଉତ୍ତାପରେ ମୋର ଶରୀର ଏକ ଶାଗୁଣା ଆକାରରେ ବଦଳିଗଲା। ସାରା ରାତି ଏକ ଗଛ ଡାଳରେ ବସି ରହିଲି। ସକାଳ ହେବା ମାତ୍ରେ ଯେପରି ମନୁଷ୍ୟ ଶରୀର ଫେରି ପାଇଲି। ସେହି ଯାଦୁକରିଣୀ ପାଖକୁ ଯାଇ ବହୁତ କାକୁତି ମିନତି ହେଲି। ତାକୁ ଅପମାନିତ କରିଥିବା ହେତୁ ପାଦତଳେ ପଡ଼ି କ୍ଷମା ମାଗିଲି। କିନ୍ତୁ ସେ ତାର ଯାଦୁ ଫେରାଇ ନେଲା ନାହିଁ। ସବୁ କଥା ଶୁଣିବା ପରେ ଅଳକା ମନରେ ଏକ ଅଟଳ ନିଷ୍ପତ୍ତି ଗ୍ରହଣ କଲା। ସେ ସ୍ୱରାଜକୁ ସେହି କୁହୁକିନୀ କବଳରୁ ମୁକ୍ତ କରିବ କିମ୍ବା ନିଜର ଜୀବନ ଉତ୍ସର୍ଗ କରିଦେବ। ଏହି ସଂକଳ୍ପ ମନରେ ରଖି ସେ ଯାଦୁକରୀ ସ୍ତ୍ରୀକୁ ଭେଟିବା ପାଇଁ ବାହାରିଲା। ସେଠାରେ ପହଞ୍ଚିଲା ବେଳକୁ ଦ୍ୱିପହର ହୋଇଯାଇଥାଏ। ସେତେବେଳକୁ ଯାଦୁକରୀ ସ୍ତ୍ରୀ ଖଟରେ ଶୋଇ ଚଣା ଚୋବାଉଥାଏ। ଅଳକା ନିଜର ଅତି ପ୍ରିୟ ଭଉଣୀ ପରି ତା ପାଖରେ ବସିପଡ଼ି କହିଲା, ଅପା, ଏବେ ତ ଖାଇବା ସମୟ ହେଲାଣି। ଚଣା ଚୋବାଇ ପେଟ କାହିଁକି ଭରୁଛ? ସେଥିପାଇଁ ପରା ତୁମର ସ୍ୱାସ୍ଥ୍ୟ ଏତେ ଦୁର୍ବଳ ହୋଇଗଲାଣି। ତାର କଥାରେ ସ୍ନେହଭାବ ଓ ମିଠାପଣ ଭରି ରହିଥାଏ। ଆଲୋ, ତୁ କିଏ ମ? ଭଉଣୀ ଡାକି ମୋ ପାଖରେ ଖଟ ଉପରେ ଆସି ଏମିତି ବସି ପଡ଼ୁଛୁ, ଯେମିତି ଆମର କାହିଁ କେଉଁ ଦିନରୁ ପୁରୁଣା ସମ୍ପର୍କ। ଚିଡ଼ି ଉଠି ଶାଗୁଣା-ନାକୀ କହିଲା, ନିଜ ଭଉଣୀ ବୋଲି ମାନିନିଅ। କାହିଁ, ଭିଣୋଇ କାହାନ୍ତି? କ'ଣ ଏଠାରେ ଦିଶୁନାହାନ୍ତି ତ? ତା କାନ୍ଧରେ ହାତ ପକାଇ ଏପଟ ସେପଟକୁ ଚାହିଁ ଅଳକା ଅତି ସ୍ନେହରେ ପଚାରିଲା। ମୋର ଏତେ ଭାଗ୍ୟ କାହିଁ? ମନେ ହେଉଛି ସାରା ଜୀବନ କୁଆଁରୀ ରହିଯିବି ଓ ମୋ ସହିତ ମୋର ଏହି ଯାଦୁବିଦ୍ୟାର ସମାପ୍ତି ଘଟିବ। ଯାଦୁକରୀ ସ୍ତ୍ରୀ କହିଲା। ଏପରି କାହିଁକି କହୁଛୁ ଅପା? ତୁମ ପାଇଁ ଏଇଟା ବା କେଉଁ କଠିନ କାମ? ଯଦି ତୁମର କେଉଁ ଯୁବକକୁ ପସନ୍ଦ ହୁଏ, ତେବେ ମନ୍ତ୍ରଶକ୍ତି ବଳରେ ତୁମେ ତାର ମନ ବଦଳାଇ ଦେଉନ। ହସି ହସି ଅଳକା କହିଲା। ଯାଦୁବାଲି ଏକ ଦୀର୍ଘଶ୍ୱାସ ପକାଇ କହିଲା, ସତରେ ଯଦି ମୁଁ ଏପରି କରିପାରୁଥାନ୍ତି! ହିମାଳୟ ଗୁମ୍ଫାରୁ ଜଣେ ଯାଦୁକର ଆସିଥିଲେ। ସେ ମୋତେ ଅନେକ ଅନିଷ୍ଟକାରୀ ମନ୍ତ୍ର ଶିକ୍ଷା ଦେଇଥିଲେ। କିନ୍ତୁ ଅନ୍ୟର ଭଲ ହେବା ପରି ଦେବମନ୍ତ୍ର, ମନ ପରିବର୍ତ୍ତନ ମନ୍ତ୍ର, ଅନ୍ୟର ମନ କଥା ଜାଣିବା ପରି ମନ୍ତ୍ର ତାଙ୍କଠାରୁ ଶିଖିପାରିଲି ନାହିଁ। କାରଣ ସେ ଯାଦୁକର ପାଣି ସୁଅରେ ଅଚାନକ କେଉଁଆଡ଼େ ଉଭାଇଗଲେ। ଏତିକିବେଳେ ପାଖରେ ଥିବା ସାକରକନ୍ଦ ଗଛ ପାଖରେ ଏକ ଠେକୁଆ ବାହାରି ପଡ଼ି ବୁଦା ମୂଳକୁ ଗୋଡ଼ରେ ଆଡ଼େଇଲା। ଏହା ଦେଖୁ ଯାଦୁବାଲି କିଛି ଗୋଟିଏ ମନ୍ତ୍ର ପଢ଼ି ତା ଉପରକୁ ଏକ ଗୋଡ଼ି ଫିଙ୍ଗିଲା। ଚାହୁଁ ଚାହୁଁ ଠେକୁଆଟି ଏକ ଏଣ୍ଡୁଅ ରୂପରେ ବଦଳିଗଲା। ଚମତ୍କାର, ଅତି ଚମତ୍କାର ଅପା! ତାଳି ମାରି ମାରି ତା ମନକୁ ଜିଣିବା ପରି ଅଭିନୟ କରି ଅଳକା କହିଲା। କ'ଣ ଏଇ ଏଣ୍ଡୁଅ ପୁଣି ଠେକୁଆ ରୂପକୁ ବଦଳି ଯାଇପାରିବ? କହିଲି ତ, ପ୍ରତିଶ ମନ୍ତ୍ର ମୋତେ ଜଣା ନାହିଁ। ମୁଁ ତାକୁ ଏହିଠାରୁ ତିନି ସ୍ତରର ପଶୁ କରିଦେଇପାରେ, କିନ୍ତୁ ପୁଣି ପୂର୍ବ ରୂପକୁ ଫେରାଇ ଆଣିପାରିବି ନାହିଁ। କିନ୍ତୁ ନିଜକୁ ଯେଉଁ ରୂପରେ ଚାହିଁବି ସେ ରୂପରେ ବଦଳାଇ ପାରିବି। ଯାଦୁକରୀ ସ୍ତ୍ରୀ ନିଜର ମନ୍ତ୍ରଶକ୍ତି କଥା ବର୍ଣ୍ଣନା କରି କହିଲା। ଅଳକା ପଚାରିଲା, ତେବେ କ'ଣ ଏଇ ଠେକୁଆ ସବୁଦିନ ପାଇଁ ଏଣ୍ଡୁଅ ରୂପରେ ରହିବ? କେବେ ବି ତାର ମୁକ୍ତି ହେବ ନାହିଁ? ମଲା ପରେ ବି ନୁହେଁ? ଅଳକା କଥାରେ ଠୋ ଠୋ କରି ହସି ଉଠିଲା ଯାଦୁବାଲି। କହିଲା, ଏଇ ଜନ୍ମରେ ତାର ମୁକ୍ତି ହୋଇପାରିବ, ଯଦି ମୋର ମୃତ୍ୟୁ ଘଟେ। କାରଣ ପ୍ରତ୍ୟେକ ଯାଦୁଗରର ଶକ୍ତି ତାର ମୃତ୍ୟୁ ପରେ ଆଉ କାମ କରେ ନାହିଁ। ମନ୍ତ୍ରତନ୍ତ୍ରର ପ୍ରଭାବ ନଷ୍ଟ ହୋଇଯାଏ। ଅଳକା ଏହା ଶୁଣି କିଛି ସମୟ ଚୁପ୍ ରହିଲା। ପୁଣି ମନରେ କିଛି ଚିନ୍ତା କରି କହିଲା, ଏବେ ଆମେ ସତରେ ଭଉଣୀ ହୋଇପାରିବା। ମୋର କାକାଙ୍କ ସହିତ ତୁମର ବିବାହ କରାଇଦେବି। ସତ କହୁଛୁ? କିନ୍ତୁ ଏହା କ'ଣ ସମ୍ଭବ? ସମସ୍ତେ ମୋତେ ଅସୁନ୍ଦରୀ କହି ମୁହଁ ବୁଲାଇ ଦେଉଛନ୍ତି। ତୋର କାକା କ'ଣ ମୋତେ ବିବାହ କରିବାକୁ ରାଜି ହେବେ? ଏବେ ଜାଣ ଅପା, ତୁମର ଭାଗ୍ୟ ଉଦୟ ହେବାକୁ ଯାଉଛି। ମୋର କାକାଙ୍କୁ ଜଣେ ସାଧୁ ମହାତ୍ମା ଅଭିଶାପ ଦେଇଛନ୍ତି ଯେ ଯଦି ସେ ଜଣେ ସୁନ୍ଦରୀ କନ୍ୟାକୁ ବିବାହ କରିବେ, ତେବେ ତାଙ୍କର ମୃତ୍ୟୁ ଘଟିବ। ସେଥିପାଇଁ ସେ ଏବେ ଯାଏ ବିବାହ କରିନାହାନ୍ତି। ବହୁତ ଦିନ ହେଲା ଆମେ ସବୁ ଜଣେ ଅସୁନ୍ଦରୀ କନ୍ୟା ଖୋଜୁଛୁ। ଭାଗ୍ୟବଶତଃ ଆଜି ତୁମ ସହିତ ଭେଟ ହୋଇଗଲା। ସେଥିପାଇଁ ମୁଁ ତୁମକୁ ଦେଖୁ ଦେଖୁ ଭଉଣୀ ବୋଲି ଡାକି ଆସି ପାଖରେ ବସିପଡ଼ିଲି। ଅଳକା ବନେଇ ଚୁନେଇ ସବୁ କଥା କହିଲା। ତା କଥାରେ ଖୁସି ହୋଇ ଯାଦୁବାଲି କହିଲା, ବାଃ, ତେବେ ଆଜି ମୋର ଏଇ ବିକୃତ ରୂପ ଏକ ବରଦାନ ରୂପେ କାମ କଲା। ଶୁଭ କାମରେ ଆଉ ବିଳମ୍ବ କାହିଁକି? ଚାଲ, ଏବେ ତୋର କାକାଙ୍କୁ ଭେଟିବା ପାଇଁ ଯିବା। ଏପରି କହି ସେ ତରବରରେ ଉଠି ଠିଆ ହେଲା। ହଁ, ଏତେ ବ୍ୟସ୍ତ କାହିଁକି? ପ୍ରଥମେ ଚିନ୍ତା କର, ମୋର କାକା ତୁମର ପସନ୍ଦ ହେବେ କି ନାହିଁ। ଯଦି ତୁମେ ତାଙ୍କୁ ପସନ୍ଦ ନ କର ତେବେ? ଆଚ୍ଛା, ଏପରି କଲେ ଭଲ ହେବ। ପ୍ରଥମେ ତୁମେ ତାଙ୍କୁ ଦେଖିନିଅ, ତାପରେ ବିବାହ ପ୍ରସ୍ତାବ ପକାଇବା। ହଁ, ତୁ ଠିକ୍ ପରାମର୍ଶ ଦେଇଛୁ। ମୁଁ ତୋ ସହିତ ଏକ ଶୁଆ ରୂପ ଧାରଣ କରି ଯିବି। ଯଦି ତୋର କାକା ମୋର ମନକୁ ପାଇବେ, ତେବେ ମୁଁ ମୋ ନିଜ ରୂପକୁ ଧାରଣ କରିବି। ଏପରି କହି ଯାଦୁବାଲି ଏକ ଶୁଆ ରୂପ ହୋଇ ଅଳକାର ହାତ ଉପରେ ବସି ପଡ଼ିଲା। ଆଉ କାଳ ବିଳମ୍ବ ନ କରି ଅଳକା ଶୁଆର ବେକ ମୋଡ଼ିଦେଲା। ତାର ପକ୍ଷୀ ଓ ଡେଣା ଛିଣ୍ଡାଇ ପକାଇଲା। ହାତରେ ମଲା ଶୁଆକୁ ଧରି ସେ ଯଥାଶୀଘ୍ର ସ୍ୱରାଜକୁ ଭେଟିବା ପାଇଁ ବାହାରିଲା। ସେତେବେଳକୁ ରାତି ହୋଇସାରିଥାଏ। ସ୍ୱରାଜ ଶାଗୁଣା ରୂପକୁ ବଦଳି ସାରିଥାଏ। ଅଳକା ସେଠାରେ ପହଞ୍ଚି ମଲା ଶୁଆଟିକୁ ତା ପାଖକୁ ଫିଙ୍ଗିଦେଇ କହିଲା, ଏ ହେଉଛି ସେଇ ଶାଗୁଣା ନାକବାଲି କୁହୁକିନି। ମୁଁ ତାକୁ ମାରି ଦେଇଛି। ଏବେ ତୁମେ ତାର ଯାଦୁର ପ୍ରଭାବରୁ ମୁକ୍ତ ହୋଇଯିବ। ସତକୁ ସତ ସ୍ୱରାଜ ଯାଦୁମୁକ୍ତ ହୋଇ ତାର ପ୍ରକୃତ ରୂପକୁ ଫେରିଆସିଲା। ସ୍ୱରାଜ କୃତଜ୍ଞତାରେ ଅଳକାର ହାତ ଧରି ପକାଇ କହିଲା, ତୁମେ ମୋତେ ଏକ ନୂଆ ଜନ୍ମ ଦେଇଛ। ମୁଁ ଆଜୀବନ ନୁହେଁ, ବହୁ ଜନ୍ମ ଧରି ତୁମ ନିକଟରେ ଋଣୀ ରହିବି। ସ୍ମିତ ହସି ଅଳକା କହିଲା, ଏ କଥା କ'ଣ ତୁମେ ଜାଣ ନାହିଁ କି ଯେ ପରସ୍ପର ଋଣରେ ଆବଦ୍ଧ ଥିବା ଆତ୍ମାମାନେ ଏଇ ପୃଥିବୀରେ ପତିପତ୍ନୀ ରୂପେ ଜନ୍ମଗ୍ରହଣ କରନ୍ତି? ମୋର ଆଶା, ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।